ତାପରେ ଆମେ ଛୁଞ୍ଚି ପତ୍ର ପିଠା କରିବା। ମୁଁ ତାୱାରେ ତେଲ ନେଇଯାଇଛି। ତାୱାକୁ ଟିକିଏ ମୁଁ ପାଣି ଦେଇକି ତେଲ ଦେଇଦେଇଛି। ତେଲ ଦେଇକି ତାୱାକୁ ଭଲସେ ଆମେ ପୋଛିଦେବା। ଏଠି ମୁଁ ଚାଉଳକୁ ବାଟି ନେଇଛି ଆଉ ଛେନା, ନଡ଼ିଆ, ଚିନି, ତା ସହିତ କିଛି ଟୁଟି ଫୁଟି ମୁଁ ପୁର ବନେଇ ଦେଇଛି। ମୁଁ ଗୋଟେ କପଡ଼ା ସାହାଯ୍ୟରେ ଏମିତି ତାକୁ କରିଦେଇଛି। ତାପରେ ଆମେ କିଛି ପୁର ଦେଇଦେବା। ଓକେ, ପୁର ଦେଇଦେଲେ। ତାପରେ ଏ ଦେଖନ୍ତୁ, ତାପରେ ଆମର ଏଠି ସାଇଡ଼ରେ ଛାଡ଼ି ଛାଡ଼ି ଲାଗିଗଲାଣି। ଆମେ ତାକୁ ଏମିତି ଦେଇଦେବା। ତାପରେ ଏପଟରୁ ଏମିତି କରିଦେବା। ଓକେ, ତାପରେ ପୁଣି ଏଇ ପଟରୁ ଏମିତି କରିଦେବା। ତାପରେ ଏମିତି କରିଦେବା। ଇଏ ହେଇଗଲା ଆମର ରୁମାଲ୍ ପିଠା, ବହୁତ ବଢ଼ିଆ ଭାବରେ। ଓକେ, ମୁଁ ଆଉ କିଛି ବନେଇ ନେଉଛି। ଆମ ରୁମାଲ୍ ପିଠା ରେଡ଼ି ହେଇଯାଇଛି।